ଅଯୋଧ୍ୟାରୁ ଫେରି ସୂର୍ଯ୍ୟୋଦୟ ଯୋଜନା ଘୋଷଣା କଲେ ମୋଦୀ। ଅଯୋଧ୍ୟାରେ ରାମ ମନ୍ଦିରରେ ଭଗବାନ ରାମଲାଲା ପୂଜାର୍ଚ୍ଚନା କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ବଡ଼ ସୌର ଶକ୍ତି ଯୋଜନା ଘୋଷଣା କରିଛନ୍ତି। ଏହାର ନାଁ ହେଉଛି ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା। ପିଏମ୍ ମୋଦୀଙ୍କ ଘୋଷଣା ଅନୁଯାୟୀ, ଏକ ଯୋଜନା ଅଧୀନରେ 1 କୋଟି ଘରେ ଛାତ ଉପରେ ସୋଲାର ପ୍ୟାନେଲ ରହିବ। ଏହା ଫଳରେ ଦେଶର ଗରିବ ଓ ମଧ୍ୟବିତ୍ତ ଲୋକଙ୍କ ବିଜୁଳି ବିଲ୍ ହ୍ରାସ କରିବାକୁ ଲକ୍ଷ୍ୟ ରଖାଯାଇଛି। ସୋମବାର ଜାନୁଆରୀ 22 ପ୍ରଧାନମନ୍ତ୍ରୀ ମୋଦୀ ତାଙ୍କ ଅଫିସିଆଲ ଏକ୍ସ ହ୍ୟାଣ୍ଡେଲରେ କହିଛନ୍ତି, ସୂର୍ଯ୍ୟବଂଶୀ ଭଗବାନ ଶ୍ରୀରାମଙ୍କ ଆଲୋକରୁ ବିଶ୍ୱର ସମସ୍ତ ଭକ୍ତ ସର୍ବଦା ଶକ୍ତି ପାଆନ୍ତୁ। ଆଜି ଅଯୋଧ୍ୟାରେ ପବିତ୍ର ଅବସରରେ ମୋର ସଂକଳ୍ପ ଆହୁରି ଦୃଢ଼ ହୋଇଛି ଯେ ଭାରତୀୟମାନଙ୍କୁ ସେମାନଙ୍କ ଘର ଛାତ ଉପରେ ନିଜସ୍ୱ ସୌର ଛାତ ଉପରେ ବ୍ୟବସ୍ଥା ରହିବା ଉଚିତ। ଅଯୋଧ୍ୟାରୁ ଫେରିବା ପରେ ମୁଁ ପ୍ରଥମ ନିଷ୍ପତ୍ତି ନେଇଛି ଯେ ଆମର ସରକାର 1 କୋଟି ଘରେ ଛାତ ଉପରେ ସୋଲାର ଲଗାଇବା ଲକ୍ଷ୍ୟ ନେଇ ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ଆରମ୍ଭ କରିବେ। ଏହାଦ୍ୱାରା କେବଳ ଗରିବ ଓ ମଧ୍ୟବିତ୍ତ ବିଜୁଳି ବିଲ୍ କମିବ ନାହିଁ, ବରଂ ଶକ୍ତି କ୍ଷେତ୍ରରେ ଭାରତ ଆତ୍ମନିର୍ଭର ହେବ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟୋଦୟ ଯୋଜନା ସବୁଠାରୁ ଅଧିକ ହିତାଧିକାରୀ ଗରିବ ଓ ମଧ୍ୟବିତ୍ତ ବର୍ଗଙ୍କୁ ମିଳିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ତାଙ୍କ ରୋଜଗାରର ଏକ ବଡ଼ ଅଂଶ ବିଜୁଳି ବିଲ୍ ବାବଦରେ ଖର୍ଚ୍ଚ କରିବାକୁ ପଡୁଛି। ବିଜୁଳି ବିଲ୍ ନେଇ ଦେଶରେ ରାଜନୀତି ମଧ୍ୟ ହୋଇଥାଏ। କେତେବେଳେ ବିଲ୍ ଛାଡ଼ ପ୍ରସଙ୍ଗରେ ତ କେତେବେଳେ ମାଗଣା ବିଲ୍ ପ୍ରସଙ୍ଗରେ ଲୋକଙ୍କୁ ଆକୃଷ୍ଟ କରିବାକୁ ଚେଷ୍ଟା କରାଯାଇଥାଏ। ଏହି ଯୋଜନା ଜରିଆରେ ସରକାର ଏଭଳି ପ୍ରସଙ୍ଗରେ ରାଜନୀତିକୁ ଶେଷ କରିବାକୁ ଉଦ୍ୟମ କରିଛନ୍ତି।